ହେଁ।
ଆଉ କଳା ପଥର।
ହୁଁ, ଆଉ କ'ଣ ଦେଖି?
ଦେଖ, ଆଉ କେତେ ପ୍ରକାର ଜିନିଷ ଥିବା।
ଭଲ ଲାଗୁଛି ଏଇଟା। କ୍ଲିପ୍, ଏଇ କ୍ଲିପ୍ କେତେ?
10 ଟଙ୍କା।
ହଳ 10 ଟଙ୍କା ଦି। ଏଇଟା କେତେ? ନାଇଁ ନାଇଁ।
ଏଟା ଚାରିଟା 20, 10।
ନାଇଁ, ସେଇଥିରୁ ଦିଅ, ଦି ହଳ ଦିଅ। ମୋର ଏଇ ବଡ଼ ବଡ଼ ଦରକାର ଅଛି। ସେଇ ଯୋଉ କଳା ବ୍ୟାଣ୍ଡ ଗୁଡ଼ା, ଏଗୁଡ଼ା କେତେ?
ଏଟା 10।
ଦେଖି ବ୍ୟାଣ୍ଡ ଗୁଡ଼ାକ।
ଟେକି ଦେଲା ନାଇଁ ତ ମୋର ମୁଣ୍ଡରେ ଲାଗି ଯାଉଛି ତ ଏଇଟା।
ହଁ, ଏଇଟା ଦେଖି ଦେଖି, ଏଗୁଡ଼ାକ।
ପୁଅଟା ପାଉଟା ଭଲ ନାହିଁ।
ଏଗୁଡ଼ା କ'ଣ? ଏ ମା, ଏଟାକୁ ଖେଳିବ ନା କ'ଣ?
ଫଟା ଫଟା କାଢିବି ଆଉ।
ଏଁ?
ଫଟା ଫଟା କାଢିବି।
ଆଉ ହେଟାକ ଦେଖ ଦେଖ, ଏଇ ଟିକି ଟିକି ପିଠି ପାତିଆ। ମୋ ପୁଅ ରୋଷେଇ କରିବ। ଏଇଟା କେତେ? ହେଁ?
10 10 20।
10 ଟଙ୍କା ଲେଖେ। ଏଇଟା ରଖିବା ଦୁଇଟାକ।
ଆଉ ସାବୁନ କେତେ ନେବି?
ନାଇଁ, ସାବୁନ କେସ୍ ଥାଉ। କ'ଣ ରଖିବ ବୋଉ? 10 ଟଙ୍କିଆ, 20 ଟଙ୍କିଆ ଦେଖ, କ'ଣ ରଖିବ ଦି? ହେଁ, ଚାହା ଛଣା କେତେ ଟଙ୍କା? ଚାହା ଛଣା?
10 ଟଙ୍କା।
ଚାହା ଛଣା ଅଛି, ଥାଉ। ଆଉ ହେୟାର କ୍ଲିପ୍, ହେୟାର କ୍ଲିପ୍ ନା ଆଉ କ'ଣ ରଖିଛି?
5 ଟଙ୍କା ଠିକ ଅଛି।
ଦେଖି, ଏଗୁଡ଼ା କେତେ?
5 ଟଙ୍କା।
ଦେଖି। ଭାଙ୍ଗି ଦଉଛି। ଏବେ କିଣିକି ଆଣିଥିଲା ଆମେ ଚାଡ଼ୁଛେ, ଭାଙ୍ଗି ଦେଇଛି।
ଏଟା ଭାଙ୍ଗିଆ ଜିନିଷ ନା, ଏଟା ମୁଁ ଏଟା ଭାଙ୍ଗିବେ ନାଇଁ।
ପୁଣି ସାଲ ମାଲ ଅଛି। ଭାଙ୍ଗିବନି? ଆଉ ଗୋଟେ କଳାଟେ ଦିଅ, କଳାଟେ ସେ।
ଏଟା ଭାଙ୍ଗିଆ ଜିନିଷ ନାହିଁ, ଭାଙ୍ଗିଆ ଜିନିଷ ଏଟା ଭାଙ୍ଗିଆ।
ସିଏ ତିନିଟା ଭାଙ୍ଗିଲା ଏଇ ତାଙ୍କଠୁ କିଣିକି ଆଣିଲା।
କେତେ ଦିଟା?
ଗୋଟେ ଗୋଟେ ଦେଇଥା।
ଦିଟା।
ନାଇଁ, ଗୋଟେ ଦେଇଥା। ହେଟା କ'ଣ ହବ ଗୁଲଗୁଲିଆ ତ। ଏଇଟା କ'ଣ କେତେ ହେଲା ଦେଖିଲ? ଏଇଟା ରଖିବିନି। 10 10 20।
ପାଉଡର ପଫ୍ नहीं?
ଇଏ 20।
ପାଉଡର ପଫ୍ 50, 60, 70, 75।
ହୁଁ। କେତେ ହେଲା ଆମର? 85।
85।
ଅଛି ତମର। କେତେ ହେଲା? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନଙ୍କ ଦୟାରୁ। ତ ସାଙ୍ଗମାନେ, ଆଜି ମୁଁ କେଉଁ ପ୍ରକାର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ତ ଦେଖି ସାରିଲେଣି ଯେ ଆମ ସାଇକି ବିକା ଆସିଥିଲା ଆଜି 10 ଟଙ୍କାରେ ସବୁ ବହୁତ ବହୁତ ସୁନ୍ଦର ଜିନିଷ, ବହୁତ ବହୁତ ହରେକ ମାଲର 10 ଟଙ୍କା, 10 ଟଙ୍କା, 5 ଟଙ୍କା, 20 ଟଙ୍କା, ଏମିତିରେ ବହୁତ ସୁନ୍ଦର ଜିନିଷ ବିକା ଆସିଥିଲା। ମୁଁ ଯେ କହୁନି ସେ ଜିନିଷର କ୍ୱାଲିଟି ଭଲ, ମୋ କହିବାର ମତଲବ ଆପଣମାନେ ଟିକେ ବୁଝନ୍ତୁ ଯେ ସେ ଯେଉଁ ଲୋକମାନେ ଯେଉଁ ଜିନିଷ ଧରିକି ଆସୁଛନ୍ତି, କେତେ କଷ୍ଟରେ ଧରିକି ଆସୁଛନ୍ତି। ମୁଁ ସେ ମାଉସୀଙ୍କୁ ପଚାରିଲି, ଆଉ ତୁମ ଘର କେଉଁଠି? ସେ ମୋତେ କହିଲେ କି ଘର ମାନେ ତାଙ୍କ ଲାଙ୍ଗୁଏଜରେ କହିଲେ କି ସେ ଯେ ତାଙ୍କ ଘର ହେଉଛି ମହାରାଷ୍ଟ୍ର। ତ ସେ ମହାରାଷ୍ଟ୍ରରୁ ଆସିକି ଆମ ଓଡ଼ିଶା, ପୁଣି ଓଡ଼ିଶାର ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ, ପୁଣି ନୟାଗଡ଼ ଡିଷ୍ଟ୍ରିକ୍ଟର କଣ୍ଟିଲୋ, କଣ୍ଟିଲୋରେ ରହିକି ସେ ମାନେ ତାଙ୍କର ବେପାର କରୁଛନ୍ତି କେବଳ ପେଟ ପାଇଁ। ସେମାନେ କେବଳ ଯେଉଁ ବେପାରଟି କରୁଛନ୍ତି କେବଳ ପେଟ ପାଇଁ। ତ ପିନ୍ଧିବା ବି ତାଙ୍କର ଦରକାର ନାହିଁ, ଯେଉଁଠୁ ଯାହା ଯେମିତି ହେଇଗଲେ ସେ ପିନ୍ଧିବା ଚଳେଇ ଦିଅନ୍ତି। ତ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯଦି ବି ଆପଣ କେବେ କିଣୁଛନ୍ତି କି କେଉଁ ମେଳାକୁ ଯାଉଛନ୍ତି, ଏଭଳିଆ ଲୋକ ଦେଖୁଛନ୍ତି, ତ ଫାଷ୍ଟ ସେମାନଙ୍କଠୁ କିଣନ୍ତୁ 10-20 ଟଙ୍କା ଜିନିଷ। ତ ସେସବୁ ଜିନିଷ ଆମେ ଖାଇକିରି ବି ଉଡ଼େଇ ଦେଉଛେ। ସାଙ୍ଗସାଥିରେ ଭୋଜି ଭାତ, ମଜାମସ୍ତି, ପିଲାମାନଙ୍କର ଫାଲତୁ ଖର୍ଚ୍ଚରେ ଶହ ଶହ ଟଙ୍କା ପଳାଉଛି। ତ ଯେଉଁମାନେ ବିକୁଛନ୍ତି, ତ ସେମାନଙ୍କଠୁ ଏମିତି କିଛି କିଛି ଅଳ୍ପ ଅଳ୍ପ କରିକି ଯଦି ଆମେ ସମସ୍ତେ ଏଇ ମନୋବୃତ୍ତି ରଖିବା, କିଛି ଜିନିଷ କିଣିବା, ତାହେଲେ ତାଙ୍କର ଜିନିଷ ଗୁଡ଼ାକ ଜଲ୍ଦି ସେଲିଂ ହେଇଯିବ ଆଉ ସେମାନଙ୍କର ଗୁଜୁରାଣ ବି କିଛି ମେଣ୍ଟି ପାରିବ। ମୁଁ ଦେଖିଥିଲି ଏବେ ଥରେ ସୋସିଆଲ ମିଡ଼ିଆରେ ଆମର ବାଲିଯାତ୍ରା ଯେଉଁ ହେଉଥିଲା, ଏତିକି ଏତିକି ଛୋଟ ଛୋଟ ଛୁଆ ଦୁଇଟା, ବହୁତ କ୍ୟୁଟ୍ ଛୁଆ ଦୁଇଟା, ତାଙ୍କମାନଙ୍କୁ ଛାଡ଼ିକିରି ତାଙ୍କ ବାପା ମା' ମାଳି ବ୍ୟବସାୟ କରି ଆସିଛନ୍ତି। ବାଲିଯାତ୍ରା କେତେ ବଡ଼ ଯାତ୍ରା, ଆମେ ଯଦି ଯାଉଛେ କେଉଁଠି ହଜି ଯାଉଛେ, ମିସିଂ ହେଇଯାଉଛେ ବଡ଼ ଲୋକ ହେଇକି, ସେ ଛୋଟ ଛୁଆ ଦୁଇଟା ସେମିତି ବସିକି ସେଇଠି ଖେଳୁଥାନ୍ତି, ଭାଇ ଭଉଣୀ ଦୁଇଟା। ତାଙ୍କ ବାପା ମା' କେଉଁଠି ବୋଲେ କେଉଁଠି ଯାଇକି ବେପାର କରୁଥାନ୍ତି, ରାତିକି ଫେରିବେ। ତ ସେ ପିଲାମାନଙ୍କ କଥା ଭାବିକି ମୋତେ ଦୁଃଖ ଲାଗୁଛି।
ତ ଆମେ ନାଗରିକ ହିସାବରେ ଆମର ଏତିକି କର୍ତ୍ତବ୍ୟ ରହିବା ଦରକାର କି ଏଇଭଳି ଲୋକମାନଙ୍କଠୁ ହିଁ ଆମେ କିଣିବା। ଯେଉଁଠି ଦେଖୁଛେ କି ପରିବା ବିକା ହେଉଛି, ବୁଢ଼ା ବୁଢ଼ୀ ଲୋକ କି ଭିନ୍ନକ୍ଷମ ଲୋକ ଯେଉଁମାନେ କି ବିକୁଛନ୍ତି ନିଜର ପେଟ ପାଇଁ, ତ ସେମାନଙ୍କୁ ନିହାତି ଭାବେ ଆମେ ସପୋର୍ଟ କରିବା ଦରକାର। ତ ଆମେ ତ କିଛି ବି ମାଗଣାରେ ଆଣୁନି, ମାନେ ତାଙ୍କଠୁ ମାନେ ଆମେ ତାଙ୍କୁ ମାଗଣା ପଇସା ଦେଉନି, ତାଙ୍କଠୁ ଜିନିଷ ନେଇକି ଆମେ ପଇସା ଦେଉଛେ। ତ ଏତିକି ଉପକାର କରିବାରେ କ'ଣ ବା ପ୍ରୋବ୍ଲେମ୍ ଅଛି? ତ ଆଉ ବେଶୀ କିଛି କହିବିନି। ମୁଁ 10 ଟଙ୍କାରେ କ'ଣ କ'ଣ ଜିନିଷ କିଣିଛି ମୁଁ ଆପଣଙ୍କୁ କହୁଛି। ମଲ୍କୁ ଯାଉଛେ, ଗୋଟେ ଜିନିଷ କିଣୁଛେ, ସେ ଯେତିକି ବି ରେଟ୍ କହୁଛି, ଆମେ କ୍ୱାଲିଟି ହଁ ବ୍ରାଣ୍ଡେଡ଼ ଷ୍ଟିକର୍ ସବୁ ଲଗେଇ ଦେଉଛନ୍ତି, ହଁ ଏଇଆ ସେ ଜିନିଷ ଖରାପ ହେଉନି। ମୋ ଚିନ୍ତାଧାରା ଏମିତି, ଆପଣଙ୍କର ଚିନ୍ତାଧାରା କାହାର କ'ଣ ଆପଣ କହିପାରନ୍ତି ନାହିଁ ଏମିତି କି ସେମିତି, କିନ୍ତୁ ମୋର ଚିନ୍ତାଧାରା ଏଇଆ, ସେମାନେ ସେଥିରେ କେତେ ଯେ ଠକିକି ନେଉଛନ୍ତି ତାର ମାନେ ସୀମାହୀନ। ସେ କ'ଣ କ'ଣ ସବୁ ଠକିକି ରଖିଛନ୍ତି। ତ ଛାଡ଼ନ୍ତୁ ସେ କଥା। ମୁଁ ଆଜି କ'ଣ କ'ଣ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। 10 ଟଙ୍କାରେ ବହୁତ ଭଲ ଜିନିଷ। ତ ଏଠି ଦେଖନ୍ତୁ, 10 ଟଙ୍କାରେ ଏମିତି ବିନ୍ଦି କିଣିଛି। ଏଇ ବିନ୍ଦି ମାନେ ବହୁତ ଦିନ ଯାଇ ହେଉଛି ଯାଉଛି, ବହୁତ ଅଠା ବି ତାର ଭଲ ରହୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ ବିନ୍ଦି ଲଗେଇଛି କଲର୍ର। ଏ ବ୍ଲାକ୍ କଲର୍ଟା ମୁଁ ଶ୍ରୀ ପାଇଁ କିଣିଛି ମାତ୍ର 10 ଟଙ୍କା ଦେଇକି। ୟାର ଅଠା ବି ଭଲ ରହୁଛି, କ୍ୱାଲିଟି ବି ଭଲ ରହୁଛି। ତ ଏଇଟା ଗୋଟେ କଲର୍ର କିଣିଛି, ବଡ଼ ସାଇଜ୍ର, ମଲ୍ଟି କଲର୍ର, ସବୁ ପ୍ରକାର କଲର୍ ଏଥିରେ ଅଛି। ଆଉ ଗୋଟେ କଲର୍ର ଏମିତି ଛୋଟ କିଣିଛି, କାରଣ ମୋତେ ଛୋଟ ଛୋଟ ବିନ୍ଦି ଲଗାଇବାକୁ ବହୁତ ପସନ୍ଦ। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ସ୍କାଏ ବ୍ଲୁର ଲାଇଟ୍ କଲର୍ଟା ଲଗେଇଛି। ତ କେମିତି ଲାଗୁଛି କହିବେ। ତ ଏର ଅଠା ବି ବହୁତ ବଢ଼ିଆ ରହୁଛି ଆଉ ବହୁତ ଲାଷ୍ଟିଂ କରୁଛି। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ବି 10 10 ଟଙ୍କା। ଏଇଟା କେତେ କ୍ୟୁଟ୍ ହେଇଛି ଦେଖୁନାହାନ୍ତି, କେତେ ସୁନ୍ଦର ହେଇଛି। ତ ମୁଁ ଏଇଟା ନେବି ଭୁବନେଶ୍ୱରରେ। ମୋର ଏଇ ସବୁ ଏମିତି ଏମିତି ଟିକେ ଟିକେ ଜିନିଷ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ବାହାରେ ଟିକେ ଇଭିନିଂ ଟାଇମ୍ ତ ସାଉଣ୍ଡ ଆସୁଛି, ଆମର ରୋଡ଼ ସାଇଡ଼୍ ଜାଗାଟା, ତ ସେଥିପାଇଁ ସରି। ଆଉ ଏଇଠି ଦେଖନ୍ତୁ, ଏଇ ଟିକେ ଚାମଚ ଯଦି ଗୁଲୁ ଖେଳିବ ଖେଳିବ, ନହେଲେ ମୁଁ ରଖିବି। ରଖିବାରେ କ'ଣ ଅଛି ଜିନିଷ, କିଛି ଅସୁବିଧା ନାହିଁ। ଆଉ ଏମିତି ହେୟାର ବ୍ୟାଣ୍ଡ କିଣିଛି, ଇଏ ବି 10 ଟଙ୍କା ୟାର ପ୍ୟାକେଟ୍ଟା। ଆଉ ଏଇଟା ହୁଏ ଶ୍ରୀ ପାଇଁ କିଣିଛି। ଶ୍ରୀ ସବୁ କ୍ଲିପ୍ ଭାଙ୍ଗି ଦେଉଛି। ତ ଏଇଟା ମାତ୍ର 5 ଟଙ୍କା। ଏଇଟା ସେ ତାର ଚୁଟି ଯେଉଁ ଆଗକୁ ଏମିତି ଆସୁଛି, ଏଥିପାଇଁ କିଣିଛି। ତ ମୋର ସବୁ ଜିନିଷ କେମିତି ଲାଗିଲା ଆପଣମାନେ କହିବେ। ଆଉ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା, ମୁଁ ଗୋଟେ ମହତ ଉଦ୍ଦେଶ୍ୟ ନେଇକି ଆଜିର ଭିଡ଼ିଓଟି ବନେଇଛି, ତ ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ରହୁଛି, ମୁଁ ଦେଖା ହେବ ଆପଣଙ୍କ ସାଙ୍ଗରେ ନିହାତି ଗୋଟେ ସୁନ୍ଦର ବ୍ଲଗ୍ରେ। ଆଉ ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।